ଜଶିପୁର ମହାବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆଜି ଜଶିପୁରବିଧାୟକ ଗଣେଶରାମସିଂ ଖୁଣ୍ଟିଆ ତାଙ୍କ ଆଞ୍ଚଳିକ ପାଣ୍ଠିରୁ 19,90,000 ଟଙ୍କାର ଏକ କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି। ଏଥିପାଇଁ କଲେଜ ପରିସରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ନିମନ୍ତେ ଛାତ୍ରଛାତ୍ରୀମାନେ ସ୍ଥାନୀୟବିଧାୟକ ଗଣେଶରାମସିଂ ଖୁଣ୍ଟିଆକୁ ପାଛୋଟି ନେବା ସହିତ ବିଭିନ୍ନ କାର୍ଯ୍ୟର ସୂଚନା ଫଳକକୁ ଉଦ୍ଘାଟନ କରାଇଥିଲେ। ଏଥିପାଇଁ କଲେଜ ପରିସରରେ ପୂଜାର୍ଚ୍ଚନା କରିବା ସହିତ କାର୍ଯ୍ୟର ସୂଚନା ଫଳକକୁ ଆଜି ଉଦ୍ଘାଟନ କରିଥିଲେ ସ୍ଥାନୀୟବିଧାୟକ ଗଣେଶରାମସିଂ ଖୁଣ୍ଟିଆ।